ଥଣ୍ଡା ବେ। ତ ଆମେ ଦି ଜଣ ବାହାରିଛୁ, କଟକରେ ଟିକେ ଭାଇର କାମ ଅଛି। ତ ଗାଇସ୍, ଫାଇନାଲି ଆମେ ଆସି କଟକ ଷ୍ଟେସନରେ ପହଞ୍ଚି ଯାଇଛୁ। ତ ଆସିଯାଇଛି ଆମର ଏବେ ବରା ଆଉ ପୁରୀ। ତୁ ପ୍ରବଳ ଥଣ୍ଡା ବେ। ଖତରନାକ ଥଣ୍ଡା ପୁରା। ଭାଇମାନେ ଦେଖିପାରୁଥିବେ, ସକାଳ ହେଇଗଲାଣି, କିନ୍ତୁ ଜହ୍ନ ଏଯାଏଁ ଅଛି। ଜହ୍ନ ଏଯାଏଁ ଦେଖନ୍ତୁ ଅଛି। ତ ଆମେ ଟିକେ ଅଟକିଛୁ ଚାହା ଟିକେ ପିଇବା ପାଇଁ। ବହୁତ ଥଣ୍ଡା ଅଛି ସାଙ୍ଗମାନେ। ତ ଭାଇମାନେ, ଆମେ ଆସିକି ଏବେ ପହଞ୍ଚି ଯାଇଛୁ ଜୁପୁରା ରେଲୱେ ଷ୍ଟେସନରେ। ସୋ ବହୁତ ଜୋର ଥଣ୍ଡା ଅଛି। ଆଉ ଆଗରେ ଦେଖନ୍ତୁ ଗେଲା ଛିଡ଼ା ହେଇଛି, ଦେଖନ୍ତୁ ଗେଲା ଛିଡ଼ା ହେଇଛି ଆଗରେ। ଏବେ ବୋଧେ ଏଇ 13 ଡିଗ୍ରୀ, 14 ଡିଗ୍ରୀ ଟେମ୍ପରେଚର। ତ ଆମେ ଦି ଜଣ ବାହାରିଛୁ, କଟକରେ ଟିକେ ଭାଇର କାମ ଅଛି, କଟକ ଯାଉଛୁ। ସୋ କାଲି ତ ଦେଖାଉଥିଲା ଯେ ଆଜି ଟେମ୍ପରେଚର ହେଇଯିବ 9 ଡିଗ୍ରୀ, ମାନେ ମୟୂରଭଞ୍ଜରେ। ବୋଧେ ଭୁଲ ଦେଖାଉଥିଲା, କାହିଁକିନା ହଁ, ଟାଉଟରି ମାରି ଦେଇଛି, କାହିଁକିନା ଏବେ 13 ଡିଗ୍ରୀ, 14 ଡିଗ୍ରୀ, 14 ଡିଗ୍ରୀ, 13 ଡିଗ୍ରୀ ଟେମ୍ପରେଚର ଅଛି। ତ ଟ୍ରେନ୍ ଆସିଲେ ଫାଷ୍ଟ ଟ୍ରେନ୍ରେ ଉଠିବା, ତାପରେ ଯିବା।
ଇଡଲି ପୁରା ରେଡ଼ି, ଆଉ ଜଲ୍ଦି ଜଲ୍ଦି ଖାଇଦେବା। ତ ଫାଇନାଲି ଗାଇଜ୍, ଗେହ୍ଲାର ଯେଉଁ କାମଟା ଥିଲା ସେଇଟା ଖତମ ହେଇଗଲା। ଏବେ ଆମେ ଟିକେ ଅଛୁ ବାଦାମବାଡ଼ି ବସଷ୍ଟାଣ୍ଡ ପାଖରେ। ସୋ ଏବେ ତ ଖାଇଥିଲେ ଯାହା ବରା ଆଉ ଇଡଲି ଖାଇଥିଲେ, ତ ଏବେ ଭୋକ ଲାଗିନି। ଟିକେ ଏଠି ବୁଲାବୁଲି କରିବା, ତାପରେ ଦେଖିବା ବିରିୟାନୀ ଟିକେ ବାଡ଼େଇ ଦେଇକି ତାପରେ ପ୍ଲାନ୍ ଦେଖିବା। ଆଉ ଏବେ ଭାଇମାନେ, ଆମେ ଆସି ପହଞ୍ଚିଛୁ ରକ୍ସି ପ୍ଲାଜାରେ ବିରିୟାନୀ ଖାଇବା ପାଇଁ। ବିରିୟାନୀଟା ଖାଇବା, ତାପରେ ଦେଖିବା ଯଦି ସେଇ ଟ୍ରେନ୍ଟା ମିଳିବ ଘରକୁ ଯିବା, ନହେଲେ ଅଲଗା ଟ୍ରେନ୍ ଦେଖିକି ବାଲେଶ୍ୱରରେ ଯେଉଁ ଅଛି ସେଇଟା ଘରକୁ ଯିବା। ଆଉ ସାଙ୍ଗମାନେ, ଆମେ ରକ୍ସି ଆସିଥିଲୁ ବିରିୟାନୀ ଖାଇବା ପାଇଁ, ବଟ୍ ବିରିୟାନୀ ତ ଆଭେଲେବୁଲ୍ ନାହିଁ, କାହିଁକିନା ଆଜି ମଣ୍ଡେ, ସେମାନେ ବିରିୟାନୀ କରୁନାହାନ୍ତି। ସୋ that's Y. Show ଆମ ପାଖରେ ଅଛି ଚିକେନ୍ ଆଉ କଲରା ଫ୍ରାଏ, ମାନେ କଲରା ଫ୍ରାଏ ନା, ଏଇଟା ଆମର କଲରା ଚିପ୍ସ, ଭାତ ଆଉ ସାଲାଡ଼ ଆଉ ପାମ୍ପଡ଼। ଖାଇବା, ତାପରେ ବାସ୍ ଯିବା। ଗାଇଜ୍, ଏବେ ଆମେ ୱେଟ୍ କରୁଛୁ କଟକ ରେଲୱେ ଷ୍ଟେସନରେ। ତ ଆମର ଟ୍ରେନ୍ ଅଛି, 6ଟା ବେଳକୁ ଟ୍ରେନ୍ ଅଛି। ଭାବୁଥିଲୁ କି ଟିକେ ଜଲ୍ଦି ପଳେଇବୁ ବାଲେଶ୍ୱର ଟ୍ରେନ୍ରେ, ବଟ୍ ଟ୍ରେନ୍ ନାହିଁ, 6ଟା ବେଳକୁ ଟ୍ରେନ୍ ଅଛି। ତ 6ଟା ବେଳକୁ ଯିବା। ଏଠି ବାସ୍ 3 ଘଣ୍ଟା ଏବେ ଅପେକ୍ଷା କରିବା ପାଇଁ ପଡ଼ିବ। ବସ୍ରେ ଗଲେ ଭାଇମାନେ ବହୁତ ମାନେ ସଫୋକେସନ୍ ଫିଲ୍ ହେବ ଆଉ ବହୁତ ଟାଇମ୍ ବି ଲାଗିବ। That's Y ଏଠି ଅପେକ୍ଷା କରୁଛୁ। ଆଉ ଗଲା ଏଇଠି ତ ବସିଛି, ଆଉ ମୁଁ ଏଇଠି ବସିଛି, ଅପେକ୍ଷା କରୁଛୁ। ଟାୟାର୍ଡ଼ ବି ଲାଗିଲାଣି ପୁରା। ଦେଖିବା କ'ଣ ହେଉଛି ଆଉ। ସୋ ଭାଇମାନେ, ମୁଁ ଏଇଠି ବସିଛି ମାନେ ସେଇ କଟକ ଜଙ୍କସନ୍ ଷ୍ଟେସନରେ। ଏଯାଏଁ ଟ୍ରେନ୍ ଆସିବାକୁ ହିଁ ନାହିଁ। ଆଉ ଦେଖନ୍ତୁ ଏଇଠି ଭାଇମାନେ, ମୁଁ ଏଇଠି ବସିଛି, ହେଲା ଏଇଠି ତ ଶୋଇପଡ଼ିଛି। ସୋ ଫାଇନାଲି ଏବେ ଆମେ ଆସିକି ଜୁପୁରା ରେଲୱେ ଷ୍ଟେସନରେ ପହଞ୍ଚିଗଲୁ। ବହୁତ ଜୋର ଥଣ୍ଡା ବି ଅଛି ଆଉ ବହୁତ ଟାୟାର୍ଡ଼ ହେଇଯାଇଛୁ ଗାଇଜ୍। ସୋ ମୁଁ ଆଜି ମାର୍କ କରିଥିଲି କି ଭିଡ଼ିଓର ଇଣ୍ଟ୍ରୋଟା ମୁଁ ଆଜି ଦେଇନି, ବଟ୍ ମାଫ କରିଦେବ ଟିକେ ଆଜି। ଆଉ ଏବେ ବାସ୍ ଜଗା ଘରେ ଗାଡ଼ି ରଖା ହେଇଥିଲା, ସେଠୁ ଆମେ ଗାଡ଼ିଟା ନେଇକି ଘରକୁ ଯିବା। ଆଉ ପ୍ରବଳ ଶୀତ ଅଛି ପୁରା, 14-12 ଡିଗ୍ରୀ ଟେମ୍ପରେଚର, ପୁରା ଖତରନାକ ଥଣ୍ଡା ଭାଇ। ସୋ ଆଶା କରୁଛି ଆପଣମାନଙ୍କୁ ଗାଇଜ୍ ଭିଡ଼ିଓଟା ଭଲ ଲାଗିଥିବ। ତ ଭିଡ଼ିଓଟା ଯଦି ଭଲ ଲାଗିଥିବ ଲାଇକ୍ କରିଦେବେ। ଆଉ ବହୁତ ଜଣ ଭିଡ଼ିଓ ଦେଖୁଛନ୍ତି ବଟ୍ ସବସ୍କ୍ରାଇବ୍ କରୁନାହାନ୍ତି, ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। So till then, stay safe, be healthy guys, love you. ଭାଇ, କି ଥଣ୍ଡା, ପୁରା ଅଲଗା ପ୍ରକାର ଥଣ୍ଡା ଭାଇ। ଓହୋ, ପୁରା ରେଡି।
ରେଡି ତ।